ଲଗାଣ ବର୍ଷାରେ ଧୋଇଗଲା ରାଜ୍ୟ ରାଜପଥ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପରଦିଗୁଡ଼ା ଗାଁ ନିକଟରେ ରାଜ୍ୟ ରାଜପଥ ଧୋଇଯାଇଛି। ଫଳରେ 3 ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ରାଜପଥ ଧୋଇଯାଇଥିବାରୁ ଅଟକି ରହିଛି ଶହ ଶହ ଗାଡ଼ି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ କଣ ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ? ରାଜ୍ୟ ରାଜପଥ ଧୋଇ ହୋଇଯାଇଛି, ଗ୍ରାଉଣ୍ଡ ସ୍ଥିତି, ଗ୍ରାଉଣ୍ଡ ରିଆଲିଟି କଣ ରହୁଛି ସେଇ ସ୍ଥାନରୁ?
ବିଷମକଟକ ଏବଂ ରାୟଗଡ଼ା ବ୍ଲକରେ କମ ମାତ୍ରାରେ ବର୍ଷା ହେଇଛି, କିନ୍ତୁ ବାକି 9 ଗୋଟି ବ୍ଲକରେ ବର୍ଷାର ଅନୁପାତ ବଢିଛି। ସମଗ୍ର ଜିଲ୍ଲାରେ 565 ମିଲିମିଟର ବର୍ଷା ହେଇଥିବା ବେଳେ ସର୍ବାଧିକ ରାୟଗଡ଼ା ଜିଲ୍ଲାର ଗୁଣପୁର, ରାମନାଗୁଡ଼ା, ଚନ୍ଦ୍ରପୁରରେ ବିଶେଷ ବର୍ଷା ହେଇଛି। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ସମସ୍ତ ନଦୀ, ବଂଶଧାରା ନଦୀ, ଝଞ୍ଜାବତୀ ନଦୀ ଏବଂ ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅମଲାଭଟା ଠାରୁ ମୁନିଗୁଡ଼ା 5 ନମ୍ବର ଜାତୀୟ ରାଜପଥ ଧୋଇଯିବା ଫଳରେ ଜାତିକଣା ନିକଟରେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଅଟକି ରହିଛି। ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ। ଯୋଉ ଯାତ୍ରୀମାନେ, ଯାତ୍ରୀବାହୀ ବସ୍ ମଧ୍ୟ ସେ ରାସ୍ତା ଦେଇ ଆସିବା କଷ୍ଟସାଧ୍ୟ ବ୍ୟାପାର ହେଇଛି। ଯାହାଫଳରେ କହିବାକୁ ଗଲେ ରାୟଗଡ଼ାରୁ ବିଷମକଟକ, ରାୟଗଡ଼ାରୁ ମୁନିଗୁଡ଼ା ଏବଂ ରାୟଗଡ଼ାରୁ ଭବାନୀପାଟଣା ଯିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସଡ଼କ ପଥରେ ଗମନାଗମନ ଗୋଟେ ପ୍ରକାର ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାୟଗଡ଼ାରୁ ବିଷମକଟକ ରାସ୍ତାରେ କୌଣସି ଯାନବାହନ ବର୍ତ୍ତମାନ ସୁଦ୍ଧା ଚଳାଚଳ
ବିଲକୁଲ, ଯାନବାହନ ଚଳାଚଳ ଗୋଟେ ପ୍ରକାର ଠପ୍ ହୋଇଛି ଏବଂ ଭିଜୁଆଲରେ ବି ଆମେ ଦେଖିପାରୁଛୁ କିଭଳି ଭାବରେ ଏକାଧିକ ଯାନବାହନ ଅଟକି ରହିଛି। ଫଳରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିଶେଷ ଭାବରେ ଆମ ସହିତ ସୂଚନାରେ ରହିଥିଲେ।